Friends and welcome back to my channel Simple Creativity by Rima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 10:30 ପାଖାପାଖି। ମୋ ଭଏସ୍ ଆପଣମାନଙ୍କୁ ଆସୁଥିବ କି ନାହିଁ ମୁଁ ଜାଣିପାରୁନି। ଆକ୍ଚୁଆଲି ତଳେ ଗୋଟେ ବାହାଘର ଚାଲିଛି, ତ ବାଜା ବାଜୁଛି। ତ ବ୍ରେକଫାଷ୍ଟ ବଗେରା ସରିଯାଇଛି ଆଉ ବହୁତ ଜୋରସେ ପବନ ଚାଲିଛି, ଦେଖିପାରୁଥିବେ, ମୋ ଚୁଟିରୁ ହିଁ ବୁଝା ପଡ଼ିଯାଉଥିବ ଆପଣମାନଙ୍କୁ। ତ ଆଜି ଲଞ୍ଚରେ ଭାବୁଛି ଚିକେନ୍ ବନେଇବା, ଚିକେନ୍ ଭାତ ଆଉ ରୋଟି, ବାସ୍ ଏତିକି। ଚିକେନ୍ କଷା ବହୁତ ଦିନରୁ ଖାଇବା ପାଇଁ ମନ ହେଉଥିଲା, ଚିକେନ୍ କଷା ଆଉ ରୋଟି ତ ଭାବିଛି। ତ ଦେଖାଯାଉ ତାପରେ କ'ଣ ହେଉଛି। ତ ଚିକେନ୍ ଆଣିବାକୁ ଯିବାକୁ ପଡ଼ିବ। କେତେ ଜୋରରେ ହାୱା ଚାଲିଛି ଦେଖନ୍ତୁ। ତ ଏବେ ମୁଁ ବାଲକନିରୁ ଆସିଗଲି। ଏଜ୍ ୟୁଜୁଆଲ୍ ଘର କାମ ଯେମିତିକି ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଏ। ରାତିରେ ମୁଁ ପ୍ରାୟ ବାସନ ମାଜିକି ରଖିଦିଏ। କେଉଁ କେଉଁ ଦିନ ଯଦି ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମାନେ କାମ ରହିଯାଇଥାଏ ୟା ଫିର୍ ବାହାରକୁ ବୁଲିବାକୁ ପଳେଇଥାଉ, ତ ସେଇଦିନ ମାନେ ରହିଯାଇଥାଏ। ତ ସେମିତି କିଛି ଥିଲା ରାତିରେ, ମାନେ ଗତକାଲି ରାତିରେ ମୁଁ କିଛି ବି ବାସନକୁ ଧୋଇ ନଥିଲି। ତ ଏବେ ସେଇ ସବୁ କାମକୁ ସାରି ଦେଉଛି। ଆଉ ଯେମିତିକି ଆଜି ଲଞ୍ଚରେ ମୁଁ ଆପଣମାନଙ୍କୁ କହିଲି ଚିକେନ୍ ବନେଇବ, ତ ଏତେ ଟେନସନ୍ ନାହିଁ। ଚିକେନ୍ ଫିକେନ୍ ବନେଇଲେ ମୋର ଏତେ ଟେନସନ୍ ନଥାଏ ଆକ୍ଚୁଆଲି। ତ ଏବେ ମୋର ଗାଧୁଆ ପାଧୁଆ ସରିଗଲାଣି, ତ ମୁଁ ଟିକେ ଫୁଲ ଏଇଠୁ ତୋଳି ନେଉଛି ଆଉ ତାପରେ ପୂଜା ବି କରିନେବି। ତ ସେଇ ଦିନରୁ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଠାକୁରଙ୍କ ଯେତିକି ବସ୍ତ୍ର ଥିଲା ସବୁ ଧୋଇବାର ଥିଲା। ସେବେରୁ ମୋତେ ଟାଇମ୍ ହେଉନଥିଲା, ମାନେ ଟାଇମ୍ ହେଉଥିଲା ମାନେ କ'ଣ, ମୁଁ ଗାଧେଇ ସାରିବା ପରେ ଧୋଇବି ବୋଲି ଭାବେ, ତାପରେ ପୂଜା କରିସାରିଲା ବେଳକୁ ମୁଁ ଭୁଲିଯାଏ। ତ ଆଜି ସବୁ ଯାକକୁ ମୁଁ ଧୋଇକି ଶୁଖେଇ ଦେଇଛି, ଆଉ ଖାଲି ମୁକୁଟ ଗୁଡ଼ା ରହିଲା, ସେସବୁକୁ ଧୋଇକି, ସେଗୁଡ଼ା ଧୋଇବି କି ହାତରେ ଭାବୁଛି ଗୋଟେ ଓଦା କପଡ଼ା ନେଇକି ପୋଛିଦେବି। ତ କେତେ ସୁନ୍ଦର ଦେଖାଯାଉଛି ନା, ଛୋଟ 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 ସବୁ ବସ୍ତ୍ର ତାଙ୍କର। ତ ଏବେ ଆସିଗଲି କିଚେନକୁ ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ତ ଯେମିତିକି କହିଥିଲି ଚିକେନ୍ ବନିବ, ତ ଚିକେନର ମସଲା ଏବେ ମୁଁ ରେଡ଼ି କରୁଛି।
ଯାଇଛି। ମୁଁ ଟିକେ ଏମିତି ପାର୍କ ପାଖକୁ ଆସିଥିଲି, ଆକ୍ଚୁଆଲି ୱାକ୍ କରୁଥିଲି। ମୁଁ ଭାବିଲି ଘରକୁ ଯିବା ଆଗରୁ ଟିକେ ଝୁଲିକିନା ଝୁଲା ଯିବି। I no କି ରାତିରେ ଝୁଲା ଝୁଲନ୍ତିନି, ମମି ଦେଖିଲେ ଏଇ ଭିଡ଼ିଓଟା ପୁଣି ଗାଳି କରିବ, ବଟ୍ ଟିକେ ହାୱା ଲାଗୁଛି ନା, ତ ଭଲ ଲାଗୁଛି। ଆଉ ଜଣଙ୍କୁ ଦେଖାଉଛି, ଛୁଆମାନଙ୍କର ଯେଉଁ ସେ ବସିକି ଘୁରିବେ, ସେଇଟାରେ ସେ ବସିଛି। ତୁ ଛୋଟ ଛୁଆ। ହଁ, ତ ଦିନବେଳେ ତ ମୁଁ ଲଞ୍ଚ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଫ୍ଟର ଲଞ୍ଚ ଆଉ ସେମିତି କିଛି ମୁଁ ବ୍ଲଗ୍ ବନେଇ ନଥିଲି, କାହିଁକି ଏଇଠି ଗୋଟେ ବାହାଘର ଚାଲିଥିଲା ଆମ ବିଲ୍ଡିଂରେ, ତ ବହୁତ ଜୋରସେ ବାଜାର ସାଉଣ୍ଡ ଆସୁଥିଲା, ସେଥିପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ଯେମିତିକି ଦେଖିଛନ୍ତି ବି ଆପଣମାନେ, ବର ବାହାରିକି ଗଲା। ତ ୱାକ୍ରୁ ଆସିଲା ପରେ ଟିକେ ପାର୍କରେ ଏମିତି ଝୁଲା ଫୁଲା ଝୁଲୁଥିଲୁ, ବସିକି ଟିକେ କଥା ହେଉଥିଲୁ, କାହିଁକି ଆଜି ଆମକୁ ଡିନର୍ ବନେଇବାର ନଥିଲା। ଯେହେତୁ ଆଜି ଲଞ୍ଚରେ ଆମେ ଚିକେନ୍ ଖାଇଥିଲୁ, ତ ହେଭି ହେଭି ଲାଗୁଥିଲା, ତ ଆମେ ଭାବିଛୁ ରାତିରେ ଖାଲି ସ୍ୟାଣ୍ଡୱିଚ୍ ବନେଇକି ଗୋଟେ ଗୋଟେ ଖାଇ ନେବୁ। ତ ଘରକୁ ଆସି ସାରିଲା ପରେ ଏଇଠି ମୁଁ ବସିଯାଇଛି, ଦେଖନ୍ତୁ, ସ୍ୟାଣ୍ଡୱିଚ୍ ବନେଇବା ପାଇଁ। ତ ସବୁକିଛି ଜିନିଷକୁ ଏଇଠି ରଖିନେଇଛି। ବହୁତ ଇଜି ପ୍ରୋସେସ୍ରେ ମୁଁ ବନାଏ। ତ ଫ୍ରେଣ୍ଡସ୍, ଆଜିର ଡିନର୍ ହେଉଛି ଆମର ସ୍ୟାଣ୍ଡୱିଚ୍। ଆକ୍ଚୁଆଲି ଯେହେତୁ ଆମେମାନେ ଆଜି ଚିକେନ୍ ଖାଇ ଦେଇଥିଲୁ ନା, ତ ବହୁତ ହେଭି ହେଭି ଲାଗୁଛି, ସେଥିପାଇଁ ଭାବିଲୁ ଗୋଟେ ଗୋଟେ ସ୍ୟାଣ୍ଡୱିଚ୍ ବନେଇକି ଖାଇ ନେବୁ। ତ ବହୁତ ସିମ୍ପଲ୍ ୱେରେ ମୁଁ ବନେଇବି, ତ ମୁଁ ଭାବିଲି ଏ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଏଇଟା ସ୍ନାକ୍ସ ଟାଇମ୍ରେ ୟା ଫିର୍ ବ୍ରେକଫାଷ୍ଟ ଖାଇଲେ ଭଲ ଲାଗେ, ବଟ୍ ଆମେ ଡିନରରେ ଖାଇବୁ। କିନ୍ତୁ ମୁଁ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ବନାଏ ସବୁବେଳେ, ବହୁତ ଇଜି। ଏଇଠି ଦେଖିପାରୁଥିବେ, ମୁଁ ଗାଜର, କ୍ୟାପ୍ସିକମ୍ ଆଉ ପିଆଜ ନେଇଛି। ତ କ୍ୟାପ୍ସିକମ୍ ଆଉ ପିଆଜକୁ ଛୋଟ ଛୋଟ ପୁରା ବାରିକ କରିକି କାଟିଛି, ଆଉ ଗାଜରଟାକୁ ମୁଁ ଏଠି ଗ୍ରେଟ୍ କରିଦେଇଛି, ଆପଣମାନଙ୍କୁ ଜଣା ପଡ଼ୁଥିବ କି ନାହିଁ। ତ ଏଇଟା ରହିଲା ହେଉଛି ଆମର ଯେତିକି ଭେଜିସ୍। ଆଉ ଆପଣମାନେ ଚାହିଁଲେ ୟା ଦେହରେ ସୁଇଟ୍ କର୍ନ ବି ଆଡ଼୍ କରିପାରିବେ, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ନେକ୍ସଟ ଏଇଠି ଆକ୍ଚୁଆଲି ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣମାନେ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ଆଣ୍ଡ ବହୁତ ଜଣ କ'ଣ କରନ୍ତି, ସାଇଡ଼୍ ଗୁଡ଼ାକୁ ବି କଟ୍ କରିଦିଅନ୍ତି ଟିକେ ଭଲ ଦେଖାଯିବା ପାଇଁ, ବଟ୍ ମୁଁ ଏମିତି ହିଁ ରହିବାକୁ ଦେବି ଏଇଟା। ତାପରେ ଏଇଠି ରହିଲା ବ୍ଲାକ୍ ପେପର୍। ତାପରେ ଏଇଟା ହେଉଛି ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼ଟା। ତ ବହୁତ ସାରା ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼ ଆପଣମାନଙ୍କୁ ମାର୍କେଟରେ ମିଳିଯିବ, ତ ମୋ ପାଖରେ ଏଇଟା ଅଛି, ତ ମୁଁ ଏଇଟା ୟୁଜ୍ କରିବି। ଦେନ୍ ସଲ୍ଟ, ମେୟୋନିଜ୍ ଆଉ ବଟର୍, ବାସ୍ ଏତିକି ହେଉଛି ଆମର ମାନେ ସ୍ୟାଣ୍ଡୱିଚ୍ ବନେଇବାର ଇନଗ୍ରିଡ଼ିଏଣ୍ଟସ୍। ଚାଲନ୍ତୁ, ମୁଁ ଦେଖାଉଛି ମୁଁ କେମିତିକା ବନାଏ। ହାଲାକି ଏଇଟା ବହୁତ ଇଜି, ବହୁତ ସିମ୍ପଲ୍ ମେଥଡ଼, ବହୁତ ମାନେ ଜଲ୍ଦି ବି ବନିଯାଏ। ମୁଁ ୟା ଦେହରେ ମେୟୋନିଜ୍କୁ ଆଡ଼୍ କରିଦେବି। ଏଇଟା ମୁଁ ଏଗଲେସ୍ ବାଲା ୟୁଜ୍ କରୁଛି, ୟାର ବି ବହୁତ ସାରା ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ କ୍ୱାଣ୍ଟିଟି ସବୁ ଦେଖିକି ଆପଣଙ୍କ ହିସାବରେ ୟୁଜ୍ କରିବେ। ତାପରେ ମୁଁ ଏଇଠି କିଛି ବ୍ଲାକ୍ ପେପର୍ ଆଡ଼୍ କରିଦେବି। Then according to taste salt add କରିଦେବି। ଯେହେତୁ ବଟରରେ ବି ସଲ୍ଟ ଆଡ଼୍ ଥାଏ, ତ ଆପଣମାନେ ସେଇଟା ଟିକେ ଦେଖିକି ଆଡ଼୍ କରିବେ। ତ ଏଇସବୁକୁ ମୁଁ ଏବେ ଭଲ ଭାବରେ ପୁରା ମିକ୍ସ କରିନେବି। ତ ଏଇଠି ମୁଁ ହାଫ୍ ପନିର ଏମିତି ଦେଖନ୍ତୁ, ବହୁତ ଅଳ୍ପ ଗୋଟେ ଛୋଟ ପିସ୍ ନେଇଛି। ତ ତାକୁ ଏବେ କ'ଣ କରିବି, ମୁଁ ଗ୍ରେଟ୍ କରିକି ଦେଇଦେବି। ତ ଏଇଭଳିଆ କିଛି ଦେଖିପାରୁଥିବେ, ଚିଜ୍ ଭଳିଆ ଆପଣମାନଙ୍କୁ ଲାଗିବ। ତ ଏବେ ମୁଁ ଏଇଠି ବ୍ରେଡ଼୍ ନେଇଯାଇଛି। ଆଉ ଗୋଟେ କଥା, ଆପଣମାନେ ଯଦି ଚାହିଁବେ ବ୍ରେଡ଼୍ରେ ଆପଣମାନେ ଗ୍ରୀନ୍ ଚଟନି ବି ୟୁଜ୍ କରିପାରିବେ, ବଟ୍ ମୁଁ ଆଜି ବନେଇନି ଯେହେତୁ ସେଟାକୁ ମୁଁ ଏଠି ୟୁଜ୍ କରୁନି। ତ ଫାର୍ଷ୍ଟ ଏଇଠି ବଟର୍ ଲଗେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ସ୍ୟାଣ୍ଡୱିଚ୍ ସ୍ପ୍ରେଡ୍ ନେଇଥିଲି ସେଇଟାକୁ ବି ଲଗେଇ ଦେଉଛି। ୟା ଦ୍ୱାରା ପୁରା ବାହାରେ ଯେମିତି ମାର୍କେଟରେ ଆପଣମାନଙ୍କୁ ମିଳେ ନା ସ୍ୟାଣ୍ଡୱିଚ୍, ପୁରା ସେମିତିକା ହିଁ ଫିଲ୍ ହେବ। ତାପରେ ଆମର ଯେଉଁ ମିକ୍ସଚର୍ଟା ଆମେ ବନେଇଥିଲୁ, ୟାକୁ ବି ଭଲ ଭାବରେ ଆମେ ସ୍ପ୍ରେଡ୍ କରିଦେବୁ ସବୁପଟେ। ହଁ, ଆଉ ଗୋଟେ କଥା, ଆପଣମାନେ ଚାହିଁଲେ ଚିଜ୍ ବି ଆଡ଼୍ କରିପାରିବେ।
ଚାହିଁଲେ ଆରପଟ ସାଇଡ଼୍ରେ ବି ଯେଉଁ ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼୍ ଆସେ ସେଇଟା ଲଗେଇ ପାରିବେ, ବଟ୍ ମୁଁ ସେଇଟା ଲଗେଇବିନି। ତ ଆମେ ଏପଟ ସାଇଡ଼୍ରେ ବି ବଟର୍ ସ୍ପ୍ରେଡ଼୍ କରିଦେବା। ତ ଏଇଟା ଆମର ବନିକି ରେଡ଼ି ହେଇଗଲା। ତ ୟାକୁ ଏବେ ଆମେ ନେଇକିନା ଆପଣମାନେ ଚାହିଁଲେ ନର୍ମାଲ୍ ଯେଉଁ ରୁଟି ସେକା ତାୱା ଆସେ ତା ଉପରେ ବି ଦେଇପାରିବେ, ଯଦି ସ୍ୟାଣ୍ଡୱିଚ୍ ମେକର୍ ଅଛି ତା ଉପରେ ବି ଦେଇପାରିବେ, କେଉଁଥିରେ ବି ଆପଣମାନେ ବନେଇ ପାରିବେ। ବଟ୍ ହଁ, ଏଇଟା ହେଉଛି ତା'ର ପ୍ରୋସେସ୍ ଯେଉଁଟାକି ମୁଁ ସବୁବେଳେ ବନାଏ। ମୋତେ ବହୁତ ଇଜି ଲାଗେ ଏଇ ପ୍ରୋସେସ୍ଟା। ଆଉ ବ୍ରେକଫାଷ୍ଟ ହେଇଗଲା, ସ୍ନାକ୍ସ ହେଇଗଲା, ସବୁଥିରେ ବହୁତ ଭଲ ଲାଗେ। ବଟ୍ ଆଜି ମୁଁ ଡିନର୍ରେ ଏଇଟା ବନଉଛି, କାହିଁକି ଆମେମାନେ ଯେହେତୁ ଯେମିତି କହିଲି ଦିନବେଳେ ବହୁତ ହେଭି ଖାଇ ଦେଇଥିଲୁ ଚିକେନ୍ ବଗେରା, ତ ଏବେ ଇଚ୍ଛା ହେଉନଥିଲା, ଗୋଟେ ଗୋଟେ ସ୍ୟାଣ୍ଡୱିଚ୍ ବାସ୍ ଖାଇକି ଶୋଇବାର ଅଛି। ତ ଯେଉଁ ମୁଁ ସବୁ ଭେଜିସ୍କୁ ଆଡ଼୍ କରିକି ଗୋଟେ ମିକ୍ସଚର୍ ବନେଇଲି, ସେଇଟା ମୁଁ ଯେଉଁଦିନ ବ୍ରେକଫାଷ୍ଟ ମୋର ସ୍ୟାଣ୍ଡୱିଚ୍ ବନେଇବା ଥାଏ ତା ଆଗ ଦିନ ରାତିରୁ ବନେଇକିନା ଫ୍ରିଜ୍ରେ ରଖିଦିଏ, ତ ମୋତେ ଇଜି ହୁଏ ବହୁତ। ତ ମୋ ପାଖରେ ନା ଗୋଟେ ମାନୁଆଲି ସ୍ୟାଣ୍ଡୱିଚ୍ ମେକର୍ ଯେଉଁ କୁହନ୍ତି ନା, ସେଇଟା ଅଛି, ଏଇଟା ଯେଉଁଟା ଦେଖୁଛନ୍ତି ଆପଣମାନେ। ତ ୟା ଦେହରେ ମୁଁ ଏବେ ଟିକେ ବଟର୍ ଲଗେଇ ନେବି ଫାର୍ଷ୍ଟ। ତ ବଟର୍ ଲଗେଇ ସାରିଲା ପରେ ମୁଁ ଯେଉଁ ସ୍ୟାଣ୍ଡୱିଚଟାକୁ ଟପିଂ ବଗେରା ଦେଇକି ରଖିଛି ତାକୁ ଏଇଠି ଦେଇଦେବି। ଆଣ୍ଡ ୱିଦିନ୍ 5 ମିନିଟ୍ସ ବୋଧେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେଲେ ଏଇଟା ରେଡ଼ି ହେଇଯାଏ। ଆଉ ଗୋଟେ ୟାର ପ୍ଲସ୍ ପଏଣ୍ଟ ହେଉଛି, ଯେଉଁ ମଝିରେ ଡିଭାଇଡ଼ର୍ ଦେଖୁଛନ୍ତି ନା, ତାର ଗୋଟେ ବେନିଫିଟ୍ ଅଛି କି ପରେ ଯେତେବେଳେ ସ୍ୟାଣ୍ଡୱିଚଟା ବନିଯାଏ ନା, ଆଉ କଟ୍ ଲଗେଇବାକୁ ପଡ଼େନି। ସେ ଅଟୋମେଟିକ୍ ଦୁଇ ସାଇଡ଼୍ରୁ ଟାଣିଲେ ମଝିଟା ପୁରା କଟ୍ ହେଇକି ଥାଏ, ତ ଆରାମସେ ଖାଇବାକୁ ବି ଇଜି ହୁଏ ଆଣ୍ଡ ସର୍ଭ କରିବାକୁ ବି ଇଜି ହୁଏ। ତ 1ରୁ 2 ମିନିଟ୍ ଗଲା ପରେ ମୁଁ ଆର ପଟ ସାଇଡ଼୍କୁ ତାକୁ ଅଲଟେଇ ଦିଏ, ତା ଦ୍ୱାରା ବହୁତ ଭଲ ଭାବରେ କ୍ରିସ୍ପି ହେଇଥାଏ। ଏଇଠି ଦେଖନ୍ତୁ, ଏପଟ ସାଇଡ଼୍ଟା ବି ବହୁତ ଭଲସେ ହେଇଗଲାଣି। ତ ଏବେ ଆମର ସ୍ୟାଣ୍ଡୱିଚ୍ ବନିକି ରେଡ଼ି ହେଇଯାଇଛି। ଆଉ କେତେ ଇଜିଲି ଦେଖନ୍ତୁ, ମଝିରେ ଯେଉଁ କଟ୍ ଅଟୋମେଟିକ୍ ଲାଗିଯାଏ ନା, ତ ବାହାର କରି ହେଉଛି। ଆକ୍ଚୁଆଲି ବହୁତ ଗରମ ଅଛି, ଦେଖିପାରୁଥିବେ, ମୋ ହାତ ବି ଲାଗିଗଲା ଗରମ, ଯେଉଁ ଧୂଆଁଟା ବାହାରୁଛି ସେଇଥିରେ। ତ ତା'ର ଭିତର ପାଖଟା ବି ଦେଖିପାରୁଥିବେ କେତେ ୟମି ଦେଖାହେଉଛି, ଆଉ ଟେଷ୍ଟ ବି ବହୁତ ହି ଭଲ ହେଇଥିଲା ଆଉ ଭଲ ବି ଲାଗେ। ମୁଁ ଏଇ ପ୍ରୋସେସ୍ଟା ଆଗରୁ ବି ବନେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ତାହେଲେ ଆଜିର ଏଇ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା, କାହିଁକି ରାତି ବି ହେଇଗଲାଣି ବହୁତ। ତ ଆଶା କରୁଛି ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।